କେତେ ଅଛି? 12 ପୃଷ୍ଠା, 32 ପୃଷ୍ଠା। ମଲା ମଣିଷ ଆଜି କିଏ ଭାଇ। ଯେତେ ପାଗଳ ଗଞ୍ଜି ବି ପିନ୍ଧୁନାହାନ୍ତି। ଏ ଦେଖିବେନି କି ହସ ଲୁଙ୍ଗିର କହିଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ତ ଗୁରୁବାର ମାନେ ଏଇଟା ହେଉଛି ଥାର୍ଡ଼ ପାଳି ବୋଧେ। ତ ମୋ ବୋଉ ଆଜି ବସେଇଛି ମାଣବସା, ମାଣ ବସେଇଛି ଆଜି। ତ ସେ ତ ତା କାମରେ ବିଜି ଅଛି, ପୁରା ଠାକୁର ଘରେ ପଶିଲାଣି। ଆସିକି 3ଟାରୁ ଉଠିଲାଣି। ସେ 3ଟାରୁ ପୁରା ଘର କାମ ସାରିକି ପୁରା ଠାକୁର ଘରେ ପଶିଛି। ଆଉ ମୁଁ ମୋର ଜାଣିଛନ୍ତି ମୋ ପ୍ରିୟ ରୁମ୍, ଯେଉଁଟାକି ସବୁବେଳେ ମୁଁ ଆପଣମାନଙ୍କୁ ସେଇଠି ଭିଡ଼ିଓଟା ଦେଖାଏ, ସେଇଟା ହେଉଛି ମୋର କିଚେନ୍। ତ କିଚେନ୍ରେ ଏବେ ମୁଁ ମୋର କାମ ସାରି ସାରିଛି, ଭାଇ ପାଇଁ ଟିଫିନ୍ ବନେଇ ସାରିଛି। ତ ଏତେ ତରବର ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ଏତେ ଫାରଙ୍ଗ ହେବା ପାଇଁ ମୋ ପାଇଁ ଟାଇମ୍ ନାହିଁ। ତ ମୁଁ ମୋର ସବୁ ବନେଇ ସାରିଛି। ଭାଇ ଏବେ ଖାଉଛି, ସେ ତା ଡ୍ୟୁଟି ପଳାଇବ। ତ ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କ'ଣ କରୁଛି ଆଉ କିଏ କେଉଁ କାମ କରୁଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ କୁହୁଡ଼ି, କିଛି ରାସ୍ତା ହିଁ ଦେଖାଯାଉନି। ଏଇ ସେଠି ଗୋଟେ କିଏ ଆଉଛି, ସେଠି ଟିକେ ଦେଖାଯାଉଛି। ଟୋଟାଲ ରାସ୍ତା ହିଁ ଦେଖାଯାଉନି, ପୁରା କୁହୁଡ଼ି କୁହୁଡ଼ି। ତ ଫ୍ରେଣ୍ଡସ୍, କେତେ କୁହୁଡ଼ି, ବାପରେ! ଏଠି ବହୁତ କୁହୁଡ଼ି, ରାସ୍ତାଘାଟ କିଛି ବି ଦେଖାଯାଉନି। ତ ମୋ ମୁହଁରୁ ଧୂଆଁ ବାହାରୁଛି। ତ ମୋ ମୁହଁରୁ ପୁରା ଧୂଆଁ ବାହାରୁଛି। ବହୁତ କୁହୁଡ଼ି ଏଠି, ମୋତେ ଥଣ୍ଡା ବି ଧରିଦେଇଛି। ଆଉ ଏଠି ବେଶୀ ସମୟ ଛିଡ଼ା ହେଲେ ମୋତେ ଆହୁରି ଜ୍ୱର ହେଇଯିବ, କିନ୍ତୁ ବହୁତ ମଜା ଲାଗୁଛି। ତ ବାହାରେ କେହି ଗୋଟେ କେହି ବାହାରି ନାହାନ୍ତି, ସବୁ ପୂଜା ସାରି ସବୁ ଭିତରେ, କାହିଁକିନା ଏତେ କୁହୁଡ଼ି ଭିତରେ କିଏ ବାହାରିକି ଛିଡ଼ା ହେବ? ଖରା ଆସିଲେ ସବୁ ବାହାରକୁ ଆସି ଛିଡ଼ା ହେବେ। ତ ଏବେ ମୁଁ ପୁରା ଏଠି ମଜା ନେଉଛି କୁହୁଡ଼ାର। ଛୋଟବେଳେ କେତେ ବଢ଼ିଆ ଲାଗୁଥିଲା କୁହୁଡ଼ିରେ ବସି ଏମିତି ପୁରା ଧୂଆଁ ଭିତରେ ଆଉ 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 ହେବା ପାଇଁ, ପୁରା ସାଙ୍ଗମାନଙ୍କ ସହିତ ମଜା ଆସୁଥିଲା। ଏବେ କାହିଁ? ତ ଦେଖନ୍ତୁ, କାଲି ମୋ ଝୋଟି ପକେଇଛି କେମିତି, ମୁଁ ଆପଣମାନଙ୍କୁ ଦେଖାଉଛି ଝୋଟି କେମିତି ଆମର ପକା ହେଇଛି। ଏ ମୋ ବୋଉ ଭଲ ଶୁକୁଟି ଯାଇଛି, ଠାକୁର ପୂଜା କରି କରି ଶୁକୁଟି ଯାଇଛି। କୋଉ କାଳରୁ ପଶିଲାଣି।
କୋଉ କାଳରୁ ପଶିଲାଣି ଦେଖୁନୁ, ଏତକ ସଜେଇବାକୁ କମ ଘଣ୍ଟା ଲାଗିବ। ଆହୁରି ଭୋଗରାଗ ସଜାଡ଼ିନି, କ'ଣ କରିବି କହ? ସଜାଣି, ପୁଅ ଯାଇସାରୁ।
ପୁଅ ଯାଇସାରୁ, ବୋଉ ତାର ପୁଣି ଠାକୁର ପୂଜା କରିବୁ ନା?
ହଁ, ଥକି ପଡୁଛି, କଣ କରିବି?
ଏ ଇଏ ବୋଉ, ଇଏ କି ପାଦ ବନେଇଛି ଭାଇ? ଏଗୁଡ଼ା ତେଢ଼େଇ ଯାଇଛି।
ତର ତର କି ସେ
ବୋଉ ବନେଇଛି।
ଲକ୍ଷ୍ମୀଙ୍କ ପାଦ ତ ସେଇଭଳିଆ ବଙ୍କା, ଆଉ ମା ଦେଖୁନୁ ଥୁଆଇ।
ଦେଖୁଛନ୍ତି ବୋଉର ପୁରା କି କାମ, ପୁରା କଣ କଣ ଏ କଣ ଏସବୁ ଅସଜଡ଼ା କରି ରଖୁଛୁ?
ଆଉ କଣ କରିବି?
ଆଉ ଗୋଟେ ତା ଭିତରେ ପଶି ଖାଉଛି, ଗଲା କୁଆଡ଼େ? ଏଇ, ତା ଭିତରେ ପଶି ଖାଉଛୁ। ଏଇ, ତୋର ଆଉ କଣ? ସକାଳ ପାଇଲେ ଖାଲି ଖା। କଣ ଖାଉଛୁ? ଏଇ, କଣ ଖାଉଛୁ? କଣ ଖାଉଛୁ? ପିଜୁଳି ଖାଉଛୁ ଧରିକି। ତ ଫ୍ରେଣ୍ଡସ୍, କ'ଣ କହିବି ଆଉ? ବୋଉ ତାର ତ ପୁରା ପୂଜାରେ କାମରେ ବ୍ୟସ୍ତ ଅଛି, ଆଉ ତାକୁ କ'ଣ ଆଉ ଦେଖେଇବି? ପୁରା ଠାକୁର ଘର ପୁରା ପୂଜାରେ ଚାଲିଛି। ବୋଉ ତାର ପୂଜା କରୁଛି, ଆଉ ମୁଁ ମୋର ସକାଳୁ ଉଠିକି ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ। ଲକ୍ଷ୍ମୀ କ'ଣ ଆସିବେ, ମୋତେ ଦେଖି ଛାଡ଼ିକି ପଳେଇବେ। ତ ମୁଁ ମୋର ଶୋଇକି ଉଠିଲିଣି 6ଟା ବେଳୁ, ବିଛଣା ପତ୍ର ଏପର୍ଯ୍ୟନ୍ତ ଝଡ଼ା ହେଇନି। ଏଇନେ ମୋ ବୋଉ ମୁଣ୍ଡ ପିତ୍ତ ଉଠିଗଲା, ଆଜି ଗୁରୁବାର ବି ମାନିବନି। ତ।
ସେଥିପାଇଁ ମୁଁ ଯାଉଛି ଟିକେ ବିଛଣା ପତ୍ର ଝାଡ଼ି ଦେଇ ଚୁପଚାପ କି ଭଲ ଝିଅ ଭଳିଆ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବି। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ବିଛଣା ପଡ଼ିଛି। ମୁଁ ଆକୁ ବିଛଣା ଟିକେ ଝାଡ଼ିଦେବି, କାହିଁକିନା ଯେହେତୁ ଆଜି ଗୁରୁବାର, ତ ଏତେ ଲେଟ୍ ବି ହେଇଗଲାଣି। ସକାଳୁ ଉଠି କରିବା କଥା ନା, ଆମର ତ ପୋଡ଼ା ଆଖିକୁ ନିଦ ଭାଙ୍ଗୁନି ନା। ବୋଉ ତାର 3ଟା ରାତିରେ ଉଠି ତାର କାମ କଲାଣି, କିନ୍ତୁ ଆମେ ଆମର ନିଦ ଭାଙ୍ଗୁନଥିଲା। ଫିର୍ ବି କଷ୍ଟମଷ୍ଟ ଉଠିକି ଭାଇ ପାଇଁ ଟିଫିନ୍ ବନେଇଦେଲି। ଯାଉଛି ଏଇସବୁ କାମ କରିଦେବି ଟିକେ, ତାପରେ ନିଜେ ବି ଟିକେ ଫ୍ରେଶ୍ ହେଇଯିବି। ଆଜି ଗୁରୁବାରଟା, ଆଉ ବେଶୀ ଲେଟ୍ କରିବା ଦରକାର ମାନେ କରିବା କଥା ନୁହେଁ। ଆଉ ଝିଅ ପିଲାଟା ଯେହେତୁ, ତ ମୁଁ ଚାଲିଲି ଏଇସବୁ କାମ ଟିକେ ସଫାସଫି କରିଦିଏ। ତ ଆପଣମାନଙ୍କୁ କ'ଣ ଦେଖେଇବି? ସଜାଡ଼ିବି ତ ଆଉ ବେକାର ବୋର୍ କାହିଁ କରିବି? ମୁଁ ସଜାଡ଼ି ସାରେ, ପୁଣି ଆସୁଛି।
ସେଇ ଚାଲି ଯାଇଥିଲା।
ସିଏ ଡରି ଛାନିଆ, ଏଟା ଡରୁଆଟା। ଏଇ ଫଟ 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 ହସୁଛି। ଖେଳ ଖେଳ ଖେଳ, କେତେ ଖୁସି ହଉଛି। ହେ କାଇ ମିଟୁ କାଇ?
ଇଏ ପୁରା 4:30 ଉଠି ଯାଉଛି।
ବୁଲ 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 ବୁଲ। ବୁଲିଗଲୁ?
ତାର ଅଭ୍ୟାସ।
ବୁଲି ଯା। କଣ ତୋ ନାଁ କଣ?
ମୋ ନାଁ ପ୍ୟାଲି।
ପ୍ୟାଲି ଲୋ? ଓ ପ୍ୟାଲି।
ଆଉ ପିଲି।
ପ୍ୟାଲି, ଏଇ ପ୍ୟାଲି। ମିଟୁ କାଇ?
ଏଇଟା ଏଇଟା।
ଯା ମିଟୁ ସାଙ୍ଗେ ଖେଳ। ମତେ କାଇ ଅନଉଛୁ? ମିଟୁ ସାଙ୍ଗେ ଖେଳ। ଲି ଲି ଲି। ହସିଦେଲୁ, ହସିଦେ। ହସୁଛି। ଟାଟା କରିଦେ। ଯାଉଛୁ ପୁରା ନା ଆସିବୁ ଆଉ? ହେଁ, ଅନେଇଛୁ ପୁରା। Tata, bye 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 bye. ମୁଁ ଗାଧେଇ ବୋଲି ଗାଧେଇ ପାରୁନି, ବହୁତ ଥଣ୍ଡା ଲାଗୁଛି। ବୋଉ କହିଲି ଟିକେ ଗରମ ପାଣି କରିଦେ ବୋଲି, କରିଦଉନି ମୋ ବୋଉ।
ଭଳିଆ ବୁଢୀ ତୁ ତ ଆମ ମୋବାଇଲ ବସେଇନୁ?
ହଁ, ବସେଇଛି ପା। କରିଦେ ଗରମ ପାଣି, ଗାଧେ। ଘର ଥଣ୍ଡା ଲାଗୁଛି। ବାହାରେ ଖରା ଥିଲା ବୋଲି ଟିକେ ଯାଇ ବସିଥିଲି। ଓହୋ, ଶାନ୍ତି ଲାଗୁଛି ଖରାରେ ବସିଲା ବେଳକୁ। ଆଉ ଖରାରେ ବସିସାରିଲା ପରେ ଯୋଉ କଲର୍ ଆସିଯିବ ଚେହେରାର, ପୁରା ବାଇଗଣ କଲର୍। ଏ ବୋଉ, ବୋଉଲା, ପାଣି ବସେଇ ଦେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ଅଛି ଆଉ ଠାକୁରଙ୍କୁ ବି ଜୁହାର ହେଇକି ଆସିସାରିଲିଣି। ତ ଏବେ କାମ ହେଲା, ବୋଉ ତାର କ'ଣ ଭୋଗ ଫୋଗ କରୁଛି, ଠାକୁରଙ୍କ ପାଇଁ ପିଠା ଫିଠା ବନଉଛି। ତ ଟିକେ ଭୋଗ କରି ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇବ। ତ ତାପରେ ବହୁତ କାମ ଅଛି ଆହୁରି, ମୋର ବି ବହୁତ କାମ ଅଛି। ମୁଁ ଏବେ ଯାଇକି ସେ ପୁଣି ଥରେ ସେଇ ମାଣବସା ଗୁରୁବାର ସେ ଯେଉଁ ଚଟି ବହିକୁ ଏଇନେ ପଢ଼ିବି ଯେ କେତେ ନିଦ ବାବାରେ। ଏଇଟା ପୁଣି ବହୁତ ବଡ଼। ସେ ସୁଦଶା ବ୍ରତ ଦିନ ତ ଆପଣମାନେ ଦେଖିଥିବେ କି କେମିତି ମାନେ ବହୁତ ବୋର୍ ଲାଗେ। କହିବା କଥା ନୁହେଁ ଠାକୁରଙ୍କ କଥା, କିନ୍ତୁ କ'ଣ କରିବା, ଆମକୁ ତ ଯାହା ଲାଗୁ ସେଇଆ ତ କହିବାକୁ ପଡ଼ୁଛି। ତ ଏବେ ଯାଇକି ସେ ବହିଟା ଏବେ ପଢ଼ିବି ଯେ ସେ ସୁଦଶା ବ୍ରତଠୁ ବି ଆହୁରି ମାନେ ମୋଟା ବହି, ତାକୁ ଏଇନେ କେତେବେଳେ ପଢ଼ିକି ସାରିବି ମୁଁ ସେଇ ଚିନ୍ତାରେ ପଡ଼ିଲିଣି। ତା ଦେହରେ ପୁଣି ରୋଷେଇବାସ ବି କରିବାର ଅଛି। ଆଜି ତ ପୁରା ସାଧା ସିମ୍ପଲ୍ ଡାଲମା ଭାତ ହେବ। ତ ଏବେ ମୁଁ ଯାଉଛି କ୍ଷୀରି ଟିକେ କରିବି। ତ ଜଲ୍ଦି ଜଲ୍ଦି କଲେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ମୁଁ ଯାଉଛି କ୍ଷୀରି ବନେଇବି ଆଉ ଡାଲମା ଭାତ କରିକି ତାପରେ ବହି ଟିକେ ପଢ଼ିବି। ଆଉ ଏମିତି ହେଇ ଆଜି ଦିନଟା ପୁରା ପଳେଇବ। ମୋ ବୋଉ ଗୁରୁବାର କରିବ, ମୋ ଉପରେ ଦାୟିତ୍ୱ। ବାহ, କି ଗୁରୁବାର ମାଣ ବସଉଛି। ଚାଲ, ଆଉ ଡେରି ନ କରି, ଟାଇମ୍ ଆସି ହେଇଗଲାଣି ବହୁତ, 11ଟା ଖଣ୍ଡ ବାଜିଗଲାଣି। ତ ଚାଲ ଏବେ କରିଦେବା କାମ, ନହେଲେ କାମ ଲେଟ୍ ହେଇଯିବ। କାଇଁ ଚିଲଉଛୁ, କାଇଁ ଚିଲଉଛୁ? ତ ବୋଉ ଏଠି ବନଉଛି ପିଠା ଠାକୁରଙ୍କ ପାଇଁ। ତ ନୂଆ ଧାନକୁ ପୁରା ହେମଦସ୍ତାରେ କୁଟିଥିଲା ଆଉ ସେଇଟା କୁଟିକିନା କରିଛି। ତ ସେଇଥିରେ ମୁଁ କ୍ଷୀରି ବନଉଛି। ଗୋଟେ କ୍ଷୀର ମୁଁ ବସେଇଛି, ଏଥିରେ କ୍ଷୀରି କରିବି। ତ ମଝିରେ ମଝିରେ ନ ଚଲେଇଲେ କ୍ଷୀର ପରେ ଉତୁରିଯିବ। ତ ସେଥିପାଇଁ କ୍ଷୀରଟାକୁ ଟିକେ ଏମିତି ଏମିତି ମଝିରେ ଗୋଳଉଛି। ଆକ୍ଚୁଆଲି ମାଣବସା ଗୁରୁବାର ଦିନ ବସୁମତୀ ଚାଉଳ କ୍ଷୀରି ଯେଉଁମାନେ କରିବା କଥା କରନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ଆଉ ପ୍ରକୃତରେ କ୍ଷୀରି ଆକ୍ଚୁଆଲି ଏଇ ନୂଆ ଧାନରେ ହିଁ କରିବା କଥା। ତ ବୋଉ ସେଇଟାକୁ କରିଛି, ତ ମୁଁ ସେଇଥିରେ କ୍ଷୀରି ବନଉଛି। ଫ୍ରେଣ୍ଡସ୍, ଫାଇନାଲି ମୋର କ୍ଷୀରି କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ତ ଇଏ ହେଲା ଲକ୍ଷ୍ମୀ ପୁରାଣ ବହି। ବୋଉ ପୁରା ତାକୁ ପୁରା ମଲାଟ ମାରିକି, ପୁରା କଭର ଦେଇକି ପୁରା ଲେଖି ପକେଇଛି ଲକ୍ଷ୍ମୀ ପୁରାଣ। ଚାଲ ବସିକି ପଢ଼ିବା ଆଉ। ଲକ୍ଷ୍ମୀ ପୁରାଣ ମମି, ଲକ୍ଷ୍ମୀ ପୁରାଣ। ଚାଲନ୍ତୁ ଗୀତ ଆକାରରେ ଟିକେ ଗାଇଦବା, ତାପରେ ଧୀରେ ଡଗ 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 ହେଇ ପଢ଼ିଦବା। କାହିଁକିନା ପ୍ରଥମ ବହି ପଢ଼ିଲା ବେଳେ ଟିକେ ଗୀତ ଆକାରରେ ବସେଇ ବସେଇ ସ୍ୱର ଲମ୍ବେଇକି ଗାଇବା, ତାପରେ ଏତେ ଅତିରିକ୍ତ ବାବାରେ। ବୋଉ, ଆଜି ମୁଁ ପଢ଼ିକି ଆଗକୁ ସରେଇ ପାରିବି ତ? ଲୋ ବୋଉଲୋ, କେତେ ଅଛି?
12 ପୃଷ୍ଠା ମୋଟେ।
12 ପୃଷ୍ଠା, 32 ପୃଷ୍ଠା। ମଲା ମଣିଷ ଆଜି କିଏ। ପୁରାଣ ଭାଇ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପୁଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ମୁକତିର ପଥ। ଏହା ଫଳ କଥନରେ କେ ହବ ସମର୍ଥ? ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗତିରେ କହିଲା, ସରି ଦାସ ଭାବ ବଳରାମ ଦାସ ଗୀତରେ କହିଲା। ମାଲୋ, ନିଦରେ ପୁରା ଭୁଲ ଘଟକା ପଢି ଦଉଛି। କି ଭଗବାନ, କି ବହି ପଢାଲ ମା ମୋର। ସରିଲା ପ୍ରଭୁ ଲକ୍ଷ୍ମୀ ପୁରାଣ। ବୋଲ, ଭୋଗ ଦବୁନୁ? ଦବୁ ନା ନାଇଁ? ଏତେ କଥା କହନା, ଦବୁନୁ? ମାଲୋ ଲକ୍ଷ୍ମୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଆଙ୍କର ପୂଜା କାମ ସରିଗଲା। ବୋଉ ଏବେ ଭୋଗ ଦେଇ ସାରିଲାଣି। କ୍ଷୀରି ଏଇଠି ବଢ଼ା ହେଇଛି, ପିଠା। ତ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଆମ ଘରେ ମାଆ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ବୋଉ ଏଠି ଜୁହାର ହେଉଛି।
ବସ। ଫ୍ରେଣ୍ଡସ୍, ଏବେ ଠାକୁର କାମ ସବୁ ସରିଗଲା। ମା ଲକ୍ଷ୍ମୀଙ୍କ ପୂଜା ସବୁ ଏବେ ବୋଉ ପୂଜା କରିସାରିଲାଣି। ତ ଏବେ ଟାଇମ୍ ଆସି 3ଟା ବାଜିଗଲାଣି। ତ ମୁଁ ଏବେ କିଚେନରେ ଡାଲମା କରୁଛି। ତ ଆଉ କିଛି ସମୟ ପରେ ଆମେ ପୁରା ଶାକାହାରୀ ଡାଲମା ଭାତ ଅନ୍ନ ଖାଇବୁ। ତ ଆପଣମାନଙ୍କ ଘରେ ବି ସେମିତି ହେଇଥିବ ନିଶ୍ଚିତ, କାହିଁକିନା ଯେହେତୁ ମାଣବସା ଗୁରୁବାର, ତ ମାଣବସାରେ ତ ଆଉ କିଛି ଖାଇବନି, ସେଇ ଡାଲମା ଭାତ ହିଁ ଖାଆନ୍ତି। ତ ଆମ ଘରେ ତ ସେଇଆ ହିଁ ହୁଏ। ତ ଆମ ଘରେ ଆଜି ବନିଛି ଡାଲମା ଭାତ ଆଉ ଭଜା, କ୍ଷୀରି। ଲୁଙ୍ଗିର ସବୁବେଳେ ଲୁଙ୍ଗି ଲୁଙ୍ଗି ଛାଡ଼ିଦେଲେ ବାପାଙ୍କର ଆଉ କିଛି ନାହିଁ। ଏ ନ ଜାଣି କହିଛି ଆଉ। ବାପା ଯେତେବେଳେ ସେ ନେଙ୍ଗୁଟିଟା ଗୋଟେ ମାରିଦେଇକି ଲୁଙ୍ଗି ହିରୋ। କି ହସ ବାପାଙ୍କର! ଯେତେବେଳେ ଗୋଟେ ଗଞ୍ଜି ବି ପିନ୍ଧୁନାହାନ୍ତି। ଏ ଥିଲା ନା, ଦେଖିବ ଏଇନା କି ହସ। ଲୁଙ୍ଗି ହିରୋ କହିଥିଲି। ଆମ ଘର ଲୁଙ୍ଗି ହିରୋ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଟିକେ ଖାଇଦେଲି।
ହେଇଲୋ, ଏଇଠି କୁକୁର ଛୁଆ ଗୁରାଙ୍କୁ ଦେଖ।
ସବୁ।